ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇ ଜ୍ୟାମିତିର 3 ନମ୍ବର ପିରିୟଡ଼କୁ ସ୍ୱାଗତ ଜଣାଉଛି। ଆଗରୁ ଆମେ ଦୁଇଟି ପିରିୟଡ଼ରେ କ'ଣ କ'ଣ ପଢ଼ିଥିଲେ ମନେ ପକା, ଟିକେ ମନେ ପକେଇ ଦେଖ। ସଂଜ୍ଞାବିହୀନ ପଦ, ବିନ୍ଦୁ, ସରଳ ରେଖା, ସମତଳ କୋଣ, ସ୍ୱୀକାର୍ଯ୍ୟ 1, ସ୍ୱୀକାର୍ଯ୍ୟ 2, ସ୍ୱୀକାର୍ଯ୍ୟ 3, ସ୍ୱୀକାର୍ଯ୍ୟ 4, ସ୍ୱୀକାର୍ଯ୍ୟ 5। ତାପରେ ଏକରେଖୀ ବିନ୍ଦୁ, ନୈକରେଖୀ ବିନ୍ଦୁ, ଏଗୁଡ଼ିକ ଆମେ ପଢ଼ିଛୁ। ସ୍ୱୀକାର୍ଯ୍ୟ 1 ହେଉଛି ସରଳ ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ଆଉ ସ୍ୱୀକାର୍ଯ୍ୟ 2 କ'ଣ? ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ। ସ୍ୱୀକାର୍ଯ୍ୟ 3, ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ସ୍ୱୀକାର୍ଯ୍ୟ 4, ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ସ୍ୱୀକାର୍ଯ୍ୟ 5, ଏକ ସମତଳସ୍ଥ ଦୁଇ ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖା ଉକ୍ତ ସମତଳରେ ଅବସ୍ଥିତ। ଏତିକି ତୁମେ ପଢି ସାରିଛ। ଆଜି ଆମେ ଦେଖିବା, ଏହା ଗୋଟେ ସରଳ ରେଖା L1, ତାର ନାମ ଦେଲେ L1। ଆଉ ଗୋଟେ ସରଳ ରେଖା L2। L1 ସରଳ ରେଖା ଓ L2 ସରଳ ରେଖା। ଏଠି ଦେଖ, L1 ସରଳ ରେଖାର ବିନ୍ଦୁ ଓ L2 ସରଳ ରେଖାର ବିନ୍ଦୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଏଇ ଯୋଉ ମଝିରେ ଯୋଉ ବିନ୍ଦୁଟି ରହିଲା, ଏଇ ବିନ୍ଦୁଟି L1 ସରଳରେଖାର ମଧ୍ୟ ବିନ୍ଦୁ ଅଟେ, L2 ସରଳରେଖାର ମଧ୍ୟ ବିନ୍ଦୁ ଅଟେ। ତ ସେଇ ବିନ୍ଦୁକୁ ଆମେ କଣ କହିବା? ସାଧାରଣ ବିନ୍ଦୁ କହିବା। ଏମିତି ଯଦି ଦୁଇଟି ସରଳ ରେଖାର ଗୋଟିଏ ସାଧାରଣ ବିନ୍ଦୁ ରହେ, ତାହେଲେ ସେଇ ବିନ୍ଦୁକୁ ଆମେ ଏଇ ଦୁଇଟି ସରଳ ରେଖା L1 ଓ L2 ସରଳ ରେଖାର ଛେଦ ବିନ୍ଦୁ ବୋଲି କହିବା। ଏ ବିନ୍ଦୁକୁ ଯଦି ଆମେ ଓ ନାମ ଦେବା, ହେଲେ L1 ଓ L2 ସରଳ ରେଖାର, L1 ଓ L2 ସରଳ ରେଖାର ଛେଦ ବିନ୍ଦୁ କଣ ହେବ? ଓ ହେବ। ଛେଦ ବିନ୍ଦୁ କାହାକୁ କହିବା? ଏକ ସମତଳରେ ଅବସ୍ଥିତ ଦୁଇଟି ସରଳ ରେଖାର ସାଧାରଣ ବିନ୍ଦୁକୁ ସେମାନଙ୍କର ଛେଦ ବିନ୍ଦୁ କୁହାଯାଏ। ବୁଝିହେଲା? ଏକ ସମତଳରେ ଅବସ୍ଥିତ ଦୁଇଟି ସରଳ ରେଖାର ସାଧାରଣ ବିନ୍ଦୁକୁ ସେମାନଙ୍କର ଛେଦ ବିନ୍ଦୁ କୁହାଯାଏ। ଏବେ ଦେଖିବା ସମାନ୍ତର ସରଳ ରେଖା। ସମାନ୍ତର ସରଳ ରେଖା, ଏହା ଗୋଟିଏ ସରଳ ରେଖା, ଏହାର ନାମ ଦେଲେ L3। ଆଉ ଗୋଟେ ସରଳ ରେଖା ନାମ ଦେଲେ L4। ଏଠି ଲକ୍ଷ୍ୟ କର, L3 ସରଳ ରେଖା ଓ L4 ସରଳ ରେଖା, ଦୁଇଟି ସରଳ ରେଖା ଅଛି। ଏମାନଙ୍କର ସାଧାରଣ ବିନ୍ଦୁ ଅଛି କି ନାହିଁ ଲକ୍ଷ୍ୟ କର। ଆମେ ଯଦି ଅନୁମାନ କରିବା, ଏଠି L1 ଓ L2 ର ବିନ୍ଦୁମାନଙ୍କ ମଧ୍ୟରେ ଦୂରତା ଯେତିକି, ଏଠି ମଧ୍ୟ ସେତିକି ଜଣା ପଡୁଛି, ଏତିକି ମଧ୍ୟ ସେତିକି ଜଣା ପଡୁଛି। ପ୍ରତ୍ୟେକ ସ୍ଥାନରେ ଦୂରତା ସମାନ ଜଣା ପଡୁଛି। ଆଉ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରୁନାହିଁ। କୌଣସି ବିନ୍ଦୁ ଦୁଇଟି ସରଳ ରେଖାର ସାଧାରଣ ବିନ୍ଦୁ ନୁହେଁ। ଏପରି କ୍ଷେତ୍ରରେ ଆମେ L3 ଓ L4 ସରଳ ରେଖାକୁ ସମାନ୍ତର ସରଳ ରେଖା କହିବା। ସମାନ୍ତର ସରଳ ରେଖା କହିବା। ବୁଝିହେଲା? ସମାନ୍ତର ସରଳ ରେଖା କଣ? ଏକ ସମତଳରେ ଥିବା ଦୁଇଟି ସରଳ ରେଖା ପରସ୍ପରକୁ ଛେଦ ନ କଲେ ସେ ଦୁଇଟିକୁ ସମାନ୍ତର ସରଳ ରେଖା କୁହାଯାଏ। ଆଉ ଥରେ ଦେଖ, ଏକ ସମତଳରେ ଥିବା ଦୁଇଟି ସରଳ ରେଖା ପରସ୍ପରକୁ ଛେଦ ନ କଲେ ସେ ଦୁଇଟିକୁ ସମାନ୍ତର ସରଳ ରେଖା କୁହାଯାଏ। ଆମେ ଦେଖିଲେ ଯେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ତାର ଗୋଟେ ଛେଦ ବିନ୍ଦୁ ରହୁଛି, ସାଧାରଣ ବିନ୍ଦୁ ରହୁଛି। ଆଉ ଯଦି ସେମାନଙ୍କର ଯଦି ସାଧାରଣ ବିନ୍ଦୁ ନଥିବ, ତାହେଲେ ଆମେ ସେ ଦୁଇଟି ସରଳ ରେଖାକୁ ସମାନ୍ତର ସରଳ ରେଖା ବୋଲି କହିଥାଉ। ତ ଏବେ ଆଉ ଦୁଇଟି ସରଳ ରେଖା ଅଙ୍କନ କରୁଛି, ଦେଖ। ଏହା ହେଲା L5 ସରଳ ରେଖା ଆଉ ଏଟା ହେଲା L6 ସରଳ ରେଖା। ଏଠି ଲକ୍ଷ୍ୟ କର, L5 ସରଳ ରେଖା ଓ L6 ସରଳ ରେଖା, ଏ ଦୁଇଟି ସରଳ ରେଖା ସମାନ୍ତର ସରଳ ରେଖା ଅଟେ କି ସେ ଦୁଇଟିର କୌଣସି ଛେଦ ବିନ୍ଦୁ ଅଛି? ଆମେ ଯଦି ଦେଖିବା ହେଲେ ଏ ଦୁଇଟି ସରଳ ରେଖାର ଛେଦ ବିନ୍ଦୁ ଦେଖାଯାଉ ନାହିଁ। ଦେଖାଯାଉଛି କି? ଅଛି କି ନାହିଁ? କିନ୍ତୁ ତୁମେ ଯଦି ଭଲ ଭାବରେ ନିରୀକ୍ଷଣ କରିବ, ତାହେଲେ ଦେଖିବ ଯେ ଏଠି ଦେଖ, ଦୁଇଟି ସରଳ ରେଖା ମଧ୍ୟରେ ଫାଙ୍କା ସ୍ଥାନ ବେଶୀ ଅଛି, ମାନେ ଦୂରତା ବେଶୀ ଅଛି, କିନ୍ତୁ ଏଠି ଦେଖ କମ ଅଛି। ତ ଏହିପରି ଭାବରେ ଯଦି ବଡ଼ରୁ ସାନ କମି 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 ଯଦି ଦୂରତା ଯିବ, ହେଲେ ଏପରି ଗୋଟେ ସ୍ଥାନ ଆସିବ ଯୋଉ ସ୍ଥାନରେ କି ଏଇ L5 ଓ L3, L5 ଓ L6 ସରଳ ରେଖା ପରସ୍ପରକୁ ଛେଦ କରିବ। ଆଉ ତୁମେ ତ ଜାଣିଛ, ଆମେ ସ୍ୱୀକାର୍ଯ୍ୟରେ ପଢିଛୁ, ସମତଳ ଚତୁର୍ଦିଗକୁ ସୀମାହୀନ ଭାବରେ ବିସ୍ତୃତ ଏବଂ ସରଳ ରେଖା ମଧ୍ୟ ଚତୁର୍ଦିଗକୁ, ସରଳ ରେଖା ମଧ୍ୟ ଉଭୟ ଦିଗକୁ ସୀମାହୀନ ଭାବରେ ଲମ୍ବିତ। ତାହେଲେ ଆମେ ଯୋଉ ଚିତ୍ର ଆଙ୍କିଛୁ L5 ସରଳ ରେଖା, ଏ L5 ସରଳ ରେଖା ଗୋଟେ ନମୁନା, କିନ୍ତୁ ସରଳ ରେଖାକୁ ଆମେ ଆଗକୁ ବଢେଇ ଦେଇପାରିବା। ଏମିତି ଯଦି ବଢେଇବା, ତାହେଲେ ଏଇଟା ହେବ L5 ସରଳ ରେଖା। L6 ସରଳ ରେଖାକୁ ଯଦି ଏମିତି ଯଦି ଆମେ ବଢେଇବା, L5 କୁ ବଢେଇଲେ, L6 ସରଳ ରେଖାକୁ ବି ବଢେଇଲେ, ଦେଖିଲେ ଯେ ଏଇଠାରେ ଉଭୟ ସରଳ ରେଖା ଛେଦ କରୁଛି। ତା ଅର୍ଥ L5 ଓ L6 ସରଳ ରେଖାର ଛେଦ ବିନ୍ଦୁ ଅଛି, ସାଧାରଣ ବିନ୍ଦୁ ଅଛି। ତେଣୁ ଏ ଦୁଇଟି ସରଳ ରେଖା ସମାନ୍ତର ସରଳ ରେଖା ନୁହେଁ। L5 ଓ L6 ସରଳ ରେଖା ସମାନ୍ତର ନୁହେଁ। L5 ଓ L6 ସରଳ ରେଖା ପରସ୍ପର ସମାନ୍ତର ନୁହେଁ। ପରସ୍ପର ସମାନ୍ତର ନୁହେଁ। ବୁଝି ହଉଛି କି ନାହିଁ? ବୁଝିହେଲା ସମାନ୍ତର ସରଳ ରେଖା କଣ ଏବଂ ଛେଦ ବିନ୍ଦୁ ଥିବା ସରଳ ରେଖା କଣ? ବୁଝିହେଲା? ତାହେଲେ ଏବେ ଆମେ ଦେଖିବା ଯେ ତୁମେ ଏବେ କହିବ, ଦୁଇଟି ସରଳ ରେଖା, ଗୋଟିଏ ସମତଳରେ ଥିବା ଦୁଇଟି ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ? ଏକ ସମତଳରେ ଅବସ୍ଥିତ ଦୁଇଟି ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ? ଚିନ୍ତା କର। ଦୁଇଟି ସରଳ ରେଖା, ଏବେ ଆମେ ଦେଖିଲେ ଯେ ଦୁଇଟି ସରଳ ରେଖା ପରସ୍ପରକୁ ଯଦି ଛେଦ କଲେ ତାର ଛେଦ ବିନ୍ଦୁ ରହୁଛି। ତ ଦୁଇଟି ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଗୋଟିଏ ବିନ୍ଦୁରେ, ଗୋଟିଏ ବିନ୍ଦୁରେ। ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବେ, ତାହେଲେ ଗୋଟିଏ ବିନ୍ଦୁରେ ଛେଦ କରିବେ, ଆଉ ଯଦି ଛେଦ କରିବେ ନାହିଁ, ତାହେଲେ ଦୁଇଟି ସରଳରେଖା ସମାନ୍ତର ହେବେ। ବୁଝିହେଲା? ତାକୁ ଯଦି ଆମେ ଆଉ ଟିକେ ବଢେଇ ଦେବା ଯେ ଗୋଟିଏ ସମତଳରେ ଅବସ୍ଥିତ ତିନୋଟି ସରଳ ରେଖା, ଗୋଟିଏ ସମତଳରେ ଅବସ୍ଥିତ ତିନୋଟି ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଏଇଟା ଦୁଇଟି ସରଳ ରେଖା ଥିଲା, ଦୁଇଟି ସରଳ ରେଖା। ଏବେ ଦେଖିବା ତିନିଟି ସରଳ ରେଖା। ଚିନ୍ତା କର, ତିନୋଟି ସରଳ ରେଖା ପରସ୍ପରକୁ ଅତି କମରେ ଯଦି କହିବା, ଅତି କମରେ ଗୋଟିଏ ବିନ୍ଦୁରେ ଛେଦ କରିବେ, କିନ୍ତୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତିନୋଟି ବିନ୍ଦୁରେ ଛେଦ କରିବେ। ଦେଖ, ମନେକର L1 ସରଳ ରେଖା, ଏଟା ହେଲା L2 ସରଳ ରେଖା, L2 ସରଳ ରେଖା, ତାପରେ ଆଉ ଗୋଟେ ସରଳ ରେଖା କାଟିବା, L3 ସରଳ ରେଖା। ପ୍ରତ୍ୟେକ ସରଳ ରେଖା ଆଉ ଦୁଇଟି ସରଳ ରେଖାକୁ ଛେଦ କରୁଛନ୍ତି। ପରୀକ୍ଷା କରିବା। ଦେଖ, L1 ସରଳ ରେଖା ଦେଖ, ଏଠି L2 ସରଳ ରେଖାକୁ ଛେଦ କରୁଛି, ଏଠି L3 ସରଳ ରେଖାକୁ ଛେଦ କରୁଛି। L2 ସରଳ ରେଖା ଦେଖ, ଏଠି L3 ସରଳ ରେଖାକୁ ଛେଦ କରୁଛି, ଏଠି L2 ସରଳ ରେଖା ଏଠି L3 ସରଳ ରେଖାକୁ ଛେଦ କରୁଛି, ଆଉ ଏଠି L1 ସରଳ ରେଖାକୁ ଛେଦ କରୁଛି। ସେମିତି L3 ସରଳ ରେଖା L1 କୁ ଏଠି ଏବଂ L2 କୁ ଏଠି। ତାର ତ L1 ସରଳରେଖା L2 L3 କୁ ଛେଦ କରୁଛି, L2 ସରଳରେଖା L3 ଓ L1 କୁ ଛେଦ କରୁଛି, L2 ସରଳରେଖା L3 ସରଳରେଖା L1 ଓ L2 କୁ ଛେଦ କରୁଛି। ମାନେ ପ୍ରତ୍ୟେକ ସରଳରେଖା ଅନ୍ୟ ଦୁଇଟିକୁ ଛେଦ କରୁଛନ୍ତି। ଏବଂ କେତୋଟି ଛେଦ ବିନ୍ଦୁ ହେଲା? ତିନିଟି ଛେଦ ବିନ୍ଦୁ ହେଲା। ତ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ, ତିନୋଟି ବିନ୍ଦୁରେ। ତିନୋଟି ସରଳରେଖା ତିନୋଟି ବିନ୍ଦୁରେ ଛେଦ କରିବେ ଅତି ବେଶୀରେ। ତାପରେ ତୁମ ବହିରେ ଆଉ ଗୋଟେ ପ୍ରଶ୍ନ ଅଛି, ଆଉ ଟିକେ ବଢେଇ ଦେଇଛି ଯେ ଗୋଟିଏ ସମତଳରେ ଅବସ୍ଥିତ ଚାରି ଗୋଟି ସରଳ ରେଖା, ଚାରି ଗୋଟି ଭିନ୍ନ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଏବେ ତୁମେ କହ ଯେ ଚାରୋଟି ସରଳ ରେଖା, ଚାରିଟି ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଚାରିଟି ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଚିନ୍ତା କରି ଦେଖ, ଚିନ୍ତା କରି ଦେଖ, ଟିକେ ଚିନ୍ତା କର। ଚାରିଟି ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? କେତୋଟି ବିନ୍ଦୁରେ ଛେଦ କରିବେ? କିଏ କହିପାରିବ? ଦୁଇଟି ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କଲା, ତିନୋଟି ସରଳ ରେଖା ତିନିଟି ବିନ୍ଦୁରେ ଛେଦ କଲେ, ଚାରିଟି ସରଳ ରେଖା ମୁଁ କାଟୁଛି ଦେଖ, ଏଟା ହେଲା L1 ସରଳ ରେଖା, L2 ସରଳ ରେଖା, ଏଟା ହେଲା L3 ସରଳ ରେଖା, ଏଠି ମିଶି ଯାଉଛି L3 ସରଳ ରେଖା। ତାପରେ ଆଉ ଗୋଟେ ସରଳ ରେଖା ଆମେ ନେମା, L4 ସରଳ ରେଖା। ଦେଖ, L1 ସରଳ ରେଖା, L2 ସରଳ ରେଖା, L3 ସରଳ ରେଖା, L4 ସରଳ ରେଖା। ଏଠି ଅନୁଧ୍ୟାନ କର, ପ୍ରତ୍ୟେକ ସରଳ ରେଖା ଆଉ ତିନୋଟି ସରଳ ରେଖାକୁ ଛେଦ କରୁଛି। ଦେଖ, L1 ସରଳ ରେଖା L2, L3 ଓ L4 କୁ ଛେଦ କରୁଛି। ଦେଖ, L1 1 2 3 ତିନିଟି ବିନ୍ଦୁରେ ଛେଦ କରୁଛି। L2 ସରଳରେଖା ବି ଅନ୍ୟ ତିନୋଟିକୁ ଛେଦ କରୁଛି, 1 2 3ଟି ବିନ୍ଦୁରେ ଛେଦ କରୁଛି। L4 ସରଳରେଖା ବି ଛେଦ କରୁଛି 1, 2, 3ଟି ବିନ୍ଦୁରେ। ତାପରେ L3 ସରଳରେଖା ବି ଛେଦ କରୁଛି 1, 2, 3ଟି ବିନ୍ଦୁରେ। ମାନେ ପ୍ରତ୍ୟେକ ସରଳ ରେଖା ଅନ୍ୟ ତିନୋଟି ସରଳ ରେଖାକୁ ଛେଦ କରୁଛନ୍ତି। ଏବଂ କେତୋଟି ଛେଦ ବିନ୍ଦୁ ହେଲା ଗଣିଲ ଦେଖି, କେତୋଟି ଛେଦ ବିନ୍ଦୁ ହେଲା? 1, 2, 3, 4, 5, 6। ତାର ଅର୍ଥ ହେଲା ଚାରିଟି ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଛଅଟି ବିନ୍ଦୁରେ ଛେଦ କରିବେ, ଛଅଟି ବିନ୍ଦୁରେ ଛେଦ କରିବେ। ତାହେଲେ ଏବେ କୁହ, ପାଞ୍ଚଟି ସରଳ ରେଖା ଏକ ସମତଳରେ ଅବସ୍ଥିତ ପାଞ୍ଚଟି ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ପାଞ୍ଚଟି ସରଳ ରେଖା ଦେଖ, ଦୁଇଟି ସରଳ ରେଖା କେତୋଟି ବିନ୍ଦୁରେ? ଏକଟି ବିନ୍ଦୁରେ। ତିନିଟି ସରଳ ରେଖା କେତୋଟି ବିନ୍ଦୁରେ ହେଇଥିଲେ? ତିନିଟି ବିନ୍ଦୁରେ ଛେଦ କରନ୍ତି। ଚାରିଟି ସରଳ ରେଖା ଛଅଟି ବିନ୍ଦୁରେ। ହେଲେ ପାଞ୍ଚଟି ସରଳ ରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ପାଞ୍ଚଟି ସରଳ ରେଖା କେତୋଟି ବିନ୍ଦୁରେ ଛେଦ କରିବେ? 10ଟି ବିନ୍ଦୁରେ ଛେଦ କରିବେ, 10ଟି ବିନ୍ଦୁରେ। କେମିତି ତୁମେ କାଟିକିରି ଦେଖିପାରିବ? କେମିତି ତୁମେ କାଟିକିରି ଦେଖିପାରିବ? ଦେଖ, ମୁଁ ଯଦି କାଟିବି L5 ସରଳ ରେଖା, L5, ଦେଖ ଆଉ ପାଞ୍ଚଟି, ଛଅଟି ଥିଲା, 1, 2, 3, 4, ଆଉ ଚାରିଟି ବଢିଲା କି ନାହିଁ? ଛଅଟି ଥିଲା ଆଉ ଚାରିଟି, 10ଟି ବିନ୍ଦୁରେ ଛେଦ କଲେ ପାଞ୍ଚଟି ସରଳ ରେଖା। ୟାର ଗୋଟେ ସୂତ୍ର ଅଛି, କେମିତି ଜାଣିବ ତୁମେ? ଯଦି ତୁମକୁ ଯଦି ମୁଁ ଏବେ ପଚାରିବି ଛଅଟି ସରଳ ରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ, ତାର ସୂତ୍ର ଅଛି ଯେ ଯେତିକିଟି ସରଳ ରେଖା କୁହାଯାଇଥିବ ତାଠୁ ଗୋଟିଏକୁ ଗୁଣନ କରି ଦୁଇରେ ହରଣ କରିଦେବ। ଯେମିତି ଦେଖ, ଦୁଇଟି ସରଳ ରେଖା ହେଲେ ଦୁଇକୁ ତା ପୂର୍ବ ସଂଖ୍ୟା 2 ଗୁଣନ 1 ସମାନ 2, ହେଲେ ଦୁଇକୁ ଦୁଇରେ ହରଣ କଲେ 1, ଏକଟି ଉତ୍ତର ଆସିଲା। ଯଦି ଆମେ ତିନିଟି ସରଳ ରେଖା ନେମା, 3 ଗୁଣନ 2 କରିବା, 3 ଦୁଗୁଣେ 6, ହେଲେ 6କୁ 2ରେ ହରଣ କଲେ 3, ତିନିଟି ଉତ୍ତର ଆସିଲା। ଏବେ ଚାରିଟି ସରଳ ରେଖା ନେଲେ 4 ଗୁଣନ 3 12, 4 3 12, 12କୁ 2ରେ ହରଣ କଲେ, 12କୁ 2ରେ ହରଣ କଲେ କେତେ? 6। ଚାରିଟି ସରଳ ରେଖା ଛଅଟି ବିନ୍ଦୁରେ ଛେଦ କରିବେ। ଏମିତି ପାଞ୍ଚଟି ସରଳ ରେଖା ହେଲେ 5 ଗୁଣନ 4 20, 20କୁ 2ରେ ହରଣ କଲେ 10। ପାଞ୍ଚଟି ସରଳରେଖା ଅତି ବେଶୀରେ 10ଟି ବିନ୍ଦୁରେ ଛେଦ କରିବେ। ଏବେ ଯଦି ମୁଁ ପଚାରିବି ଯେ ସାତଟି ସରଳରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ, ତୁମେ କହିପାରିବ କି? ଏଇ ସୂତ୍ର ପ୍ରୟୋଗ କରିକିରି କହିବ ଯେ ସାତଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? 7 ଗୁଣନ 6 742, 42 କେ 2ରେ ହରଣ କରିବ 21, 21ଟି ବିନ୍ଦୁରେ ଛେଦ କରିବେ। ସାତଟି ସରଳରେଖା ପରସ୍ପରକୁ 21ଟି ବିନ୍ଦୁରେ ଛେଦ କରିବେ। ତାହେଲେ ଆଜି ଏତିକି ତୁମ ପାଇଁ ଗୃହ କାର୍ଯ୍ୟ ରହିଲା। କଣ କରିବ ତୁମେ? ସମାନ୍ତର ସରଳ ରେଖାକୁ ବୁଝାଉଥିବା ତିନିଟି ଉଦାହରଣ ଏବଂ ଛେଦବିନ୍ଦୁ ଥିବା ସରଳ ରେଖା ତିନିଟି ଉଦାହରଣ କରି ଆଣିବ। ଏବଂ ତୁମେ ଏମିତି ଯୋଉ ଯେମିତି ମୁଁ କାଟିଛି, ତୁମେ ସେମିତି ଛଅଟି ସରଳରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ ଏମିତି ଚିତ୍ର କାଟି ଦେଖେଇବ। ବୁଝିହେଲା? ସମାନ୍ତର ସରଳ ରେଖା ବୁଝାଉଥିବା ଉଦାହରଣ, ଗୋଟିଏ ଉଦାହରଣ ମୁଁ କହିଦଉଛି। ଯେମିତି ଏଇ ଧଳା ବୋର୍ଡର ଏଇ ଉପର ଧାର ଏବଂ ତଳ ଧାର ସମାନ୍ତର ସରଳ ରେଖାର ଉଦାହରଣ।
ଛେଦ ବିନ୍ଦୁ ଥିବା ଦୁଇଟି ସରଳ ରେଖାର ଉଦାହରଣ, ଗୋଟିଏ ଗୁଣନ ଚିହ୍ନ। ଏମିତି ତୁମେ ତିନି ତିନିଟି ଉଦାହରଣ ଲେଖି ଆଣିବ।